ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ମାରିଜୁଆନା ଜବତ। 8 କୋଟି ଟଙ୍କାର ହାଇଡ୍ରୋପୋନିକ୍ ମାରିଜୁଆନା ଜବତ କଲା ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ବା ଡିଆର୍ଆଇ। ଥାଇଲାଣ୍ଡରୁ ଇଣ୍ଡିଗୋ ବିମାନରେ ଆସୁଥିଲା ଗଞ୍ଜେଇ। ଏହି ଘଟଣାରେ ଗୁଜରାଟର ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଗଞ୍ଜେଇ କୁଆଡ଼େ ଚାଲାଣ ହେଉଥିଲା, ସେ ନେଇ ତଦନ୍ତ କରୁଛି ଡିଆର୍ଆଇ। ଗତ 29 ତାରିଖରେ ବିମାନ ବନ୍ଦରରୁ 30 କୋଟି ଟଙ୍କାର ମାରିଜୁଆନା ଜବତ କରିଥିଲା କଷ୍ଟମ ବିଭାଗ। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଅଟକ ରଖିଥିବା ବେଳେ ଆଜି ପୁଣି ବିମାନ ବନ୍ଦରରୁ ହାଇଡ୍ରୋପୋନିକ୍ ମାରିଜୁଆନା ଜବତ ହୋଇଛି। ଏହି ମାରିଜୁଆନା ବା ହାଇଡ୍ରୋପୋନିକ୍ ଗାଞ୍ଜା ସିନ୍ଥେଟିକ୍ ଡ୍ରଗ୍ସ ଭାବରେ ଜଣାଶୁଣା। ବିଶେଷ କରି ମୁମ୍ବାଇ ସହରରେ ଏହା କାୟା ବିସ୍ତାର କରିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବଢ଼ିବାରେ ଲାଗିଛି। ଏହା କ'ଣ? ହାଇଡ୍ରୋପୋନିକ୍ କିମ୍ବା ହାଇଡ୍ରୋ ଗଞ୍ଜା କାହିଁକି ଲୋକପ୍ରିୟ? ଆସନ୍ତୁ ଜାଣିବା। ହାଇଡ୍ରୋପୋନିକ୍ ଗଞ୍ଜା ମାଟି ବିନା ଚାଷ କରାଯାଉଥିବା ଗଞ୍ଜେଇ ଗଛକୁ ବୁଝାଏ। ଉଦ୍ଭିଦର ପରିବେଶ ଉପରେ ସଠିକ୍ ନିୟନ୍ତ୍ରଣ କାରଣରୁ ଏହାକୁ ଚାଷ କରିବାରେ ସହଜ ହୁଏ। ହାଇଡ୍ରୋପୋନିକ୍ସ ହେଉଛି ମାଟି ବିନା ଚାଷର ଏକ ପଦ୍ଧତି, ଯେଉଁଠାରେ ଗଛଗୁଡ଼ିକୁ ପୁଷ୍ଟିକର ଦ୍ରବଣରେ ଚାଷ କରାଯାଏ। ପ୍ରାୟତଃ କୋକୋ କଏର, ପରଲାଇଟ୍, ମାଟି ପେଲେଟ୍ କିମ୍ବା ରକୋଲ ଭଳି ନିଷ୍କ୍ରିୟ ମାଧ୍ୟମରେ ଏହା ଚାଷ ହୁଏ। ଏସି ଘରେ ଏଲ୍ଇଡି କିମ୍ବା ଏଚ୍ପିଏସ୍ ଗ୍ରୋ ଲାଇଟ୍ ପରି କୃତ୍ରିମ ଆଲୋକ ବ୍ୟବହାର କରି ଏହା କରାଯାଏ। ହାଇଡ୍ରୋପୋନିକ୍ କିମ୍ବା ହାଇଡ୍ରୋ ଗଞ୍ଜା କାହିଁକି ଲୋକପ୍ରିୟ? ଉଚ୍ଚ ଅମଳ, ଦ୍ରୁତ ବୃଦ୍ଧି କାରଣରୁ ଏହା ଲୋକପ୍ରିୟ। ଏହା ପ୍ରାୟତଃ ଉତ୍ତର ପୂର୍ବ ଦେଇ ଚୋରା ଚାଲାଣ କରାଯାଏ ଏବଂ ଡାର୍କ ୱେବ୍ରେ ବିକ୍ରି କରାଯାଏ। ଯୁବପିଢ଼ି ନିଶାରେ ଅଧିକ କବଳିତ। ଏହାର ବିକ୍ରି ଓ ଦେୟ ପାଇଁ ସୋସିଆଲ ମିଡ଼ିଆକୁ ବ୍ୟବହାର କରାଯାଏ। ଡିଲରମାନେ ଏହାକୁ କୋରିଅର ସେବା ମାଧ୍ୟମରେ ମଧ୍ୟ ପଠାଉଛନ୍ତି।